ଅବଳାର ଅନ୍ତଃସ୍ୱର ଚିରଦିନ ପାଇଁ ଅନ୍ତିମ ହେଉ ଏଠି, ସବଳାର ସ୍ୱର୍ଣ୍ଣାକ୍ଷରେ ନାରୀ କରୁ ଅଗ୍ରଗତି, ସବୁ ବାଜି ପାରିବ ସେ ଜିତି।
ଦୁର୍ବଳା ନୁହେଁ ସେ ଆଉ ସାଜିପାରିବ ବୀରଙ୍ଗନା, ପୁଣି ରାଣୀ ଲକ୍ଷ୍ମୀବାଇ ପଛଘୁଞ୍ଚା ନାହିଁ ବୀରା ରଜାତକେ, କୁହ ପରାଣ ଦେବ ସେ କାହିଁ, କୁହ ପରାଣ ଦେବ ସେ କାହିଁ।
ଶ୍ରୋତାବନ୍ଧୁ, ଏଇ କାମନା ସହ ସ୍ୱାଗତ କରୁଛୁ ଆଜିର ସୃଜନୀ ଅଗଣାକୁ। ଆଜିର ସୃଜନୀ ଅଗଣାରେ ମୁଁ ଆରାଧନା
ଆଉ ମୁଁ ଆପଣଙ୍କ ସାଥୀ ସୁଚିତ୍ରା। ବନ୍ଧୁ, ଜାତି ବଞ୍ଚେ ଭାଷାକୁ ନେଇ। ଗୋଟିଏ ଜାତିର ଭାଷା ତାର ଶ୍ରେଷ୍ଠ ସମ୍ପଦ। ଭାଷାକୁ ନେଇ ଜାତି ଗର୍ବ କରେ। ସୁତରାଂ ମାତୃଭାଷାର ଉନ୍ନତି ନହେଲେ ଜାତିର ଉନ୍ନତି ଅସମ୍ଭବ। ଏହି ମର୍ମରେ ଆସନ୍ତୁ ଶୁଣିବା ଏକ ଆଲୋଚନା, ଓଡ଼ିଆ ଯୁବ ଲେଖକଙ୍କ ଭବିଷ୍ୟତ। ଆଲୋଚନା କରୁଛନ୍ତି ଶିଶିର ବେହେରା।
ସାହିତ୍ୟ ସର୍ଜନା ଏକ ଈଶ୍ୱରୀୟ କଳା, ଏକ ସୃଷ୍ଟି କରିବାରେ ଯେ ବିଫଳ ହୋଇପଡୁଛି। କାରଣ ବା ଚିକିତ୍ସକ ହେଲେ ସବକୀୟ ସଂସ୍କାର ନାଗରିକଟିଏ। ତେଣୁ।
ଶ୍ରୋତାବନ୍ଧୁ, ଆଜିର ମୂଲ୍ୟବୋଧହୀନ ଅର୍ଥ ସର୍ବସ୍ୱ ଭାରତୀୟ ସମାଜରେ ଜନସାଧାରଣ ଯେଉଁ ସବୁ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି, ତନ୍ମଧ୍ୟରୁ ଯୌତୁକ ସମସ୍ୟା ଅନ୍ୟତମ ଓ ଗୁରୁତ୍ୱପୂର୍ଣ୍ଣ। ଏହାର ସାମାଜିକ ପ୍ରଭାବ ଯେଉଁଭଳି ମନ୍ଦ ଓ ଦୁଃଖଦ, ସେହିଭଳି ଅଶ୍ରୁଳ ଓ ବର୍ଣ୍ଣନାତୀତ। ଭାରତୀୟ ସାମାଜିକ ପରମ୍ପରାରେ ସ୍ଥିତି ସୁଦୃଢ଼ କରୁଥିବା ଯୌତୁକ ଆଜିର ପରିପ୍ରେକ୍ଷୀରେ କୁତ୍ସିତ କଳଙ୍କିତ ପ୍ରଥା ରୂପେ ବିବେଚିତ। ଏହି ପରିପ୍ରେକ୍ଷୀରେ ଶୁଣନ୍ତୁ ସୁଚିତ୍ରା ସାହୁଙ୍କ ଗଳ୍ପ ବୋହୂଚୋରୀର ଶାଶୁଘର।
ସମାଜର ଚିତ୍ର ଆଜି ସର୍ବସମ୍ମୁଖରେ ବଦଳି ଯାଇଛି ସତ, ହେଲେ ଆଜି ବି ବଦଳି ପାରିନି ନାରୀ ପ୍ରତି ଥିବା ତାର ନ୍ୟୁନ ଆଚରଣ, ନୀଚ ଉଚ୍ଚାରଣ କି ଘୃଣ୍ୟ ପ୍ରଥାର ପିଶାଚପଣ। ସମାଜର କେଉଁଠି ନା କେଉଁଠି କେଉଁ ଏକ କୋଣରେ ନାରୀଟି ଏମିତି ଆତ୍ମଗୋପନ କରିଛି। ଶହ ଶହ ଆର୍ତ୍ତନାଦ ସମାଜର ଆଢୁଆଳରେ ସେମିତି ଅପସରି ଯାଉଛି। ଅନ୍ଧ ଆଇନ କାନୁନରେ ଅଳନ୍ଧୁ ଲାଗିଯାଇଛି। ନ୍ୟାୟ ବଦଳରେ କେବଳ ତାକୁ ତାରିଖ ହିଁ ତାରିଖ ମିଳୁଛି। କିନ୍ତୁ ସବୁ ପରେ ପ୍ରତିଟି ନାରୀର ସ୍ୱପ୍ନ ଓ ସାହସରେ ଲାଗୁଛି ସତେ ଯେମିତି ଶିକୁଳି ପଡ଼ିଯାଇଛି। ହଁ, ଶିକୁଳି ପଡ଼ିଯାଇଛି। ସେଦିନ ଦୋଳ ମେଲଣରୁ ଫେରୁ ଫେରୁ ଅଚାନକ ଦେଖାହେଲା ଅମୃତା ସହିତ। ଅମୃତା ବାଲ୍ୟ ଚପଳତାର ଏକ ଚପଳମତୀ ସରଳ ବାନ୍ଧବୀଟି। ଏଇ ନିକଟରେ ତାର ବିବାହର ସରିଥିଲା, ଆଉ ଆଜି ଏମିତି ତା ସହିତ ହେଲା ସାକ୍ଷାତ। ମଥାରେ ହାତେ ଲମ୍ବର ଓଢ଼ଣୀ, ସିନ୍ଥିରେ ଗାରେ ସିନ୍ଦୁର, ଆଉ କପାଳରେ ଥିଲା ତାର ସିନ୍ଦୁରର ଟୋପାଟିଏ। ହାତରେ ବି ପିନ୍ଧିଥିଲା ନାଲି ନାଲି ଶଙ୍ଖାର ଦିମୁଠା। ବହୁଦିନ ପରେ ଦୁଇ ଜଣଙ୍କର ଭେଟ। ଖୁସିରେ ଦୁହେଁ ଦୁହେଁକୁ କୋଳାଇ ନେଇଥିଲୁ। ଦେହ ପା ଭଲ ମନ୍ଦ ହସ ଖୁସି ଏମିତି କେତେ କଣ ଆଲୋଚନା। ଏକା ନିଶ୍ୱାସକେ ବଖାଣି ଯାଉଥିଲା ସେ। ଆଉ ସେଇ ଆଳାପ ଆଳରେ ଆମ ପିଲାବେଳର ସେଇ ବୋହୂଚୋରି ଖେଳ କଥା ମନେ ପଡିଗଲା। ଏକ ଆନନ୍ଦର ଆଭାଟିଏ ବୁଣି ହୋଇଗଲା ତା ଖୁସିବାସିଆ ସେଇ ମୁହଁଟି ଭିତରେ। ଚପଳତାର ସହିତ ତାକୁ ପଚାରିଦେଲି, ଆଲୋ, ଏବେ ତ କହିଲୁନି ତୋ ଅନୁଭବରେ ଶାଶୁଘରର ଅନୁଭୂତି। ଶାଶୁଘରର କଥାଟା କହିଲା ବେଳକୁ ସେ ସତେ ଯେମିତି ଚିହିଁକି ଉଠିଲା। ତା ହସ ହସ ଓଠଟା ଧୀରେ ଧୀରେ ମଉଳି ଗଲା ପରି ମନେ ହେଲା। ଓଦା ଓଦା ଆଖି କୋଣରୁ ଜକେଇ ଆସୁଥିଲା ଲୁହରୁ ଦୁଇଧାର। ମତେ ଜମା ଭଲ ଲାଗିଲାନି। କଥା ଭୁଲେଇ କହିଲି, ଥାଉ, ଆଜି ଢେର ବେଳ ହୋଇଗଲାଣି, ମୁଁ ଯାଉଛି, ଆଉ କେବେ ଦେଖାହେବ। ସେ ମୋ ହାତକୁ ଟାଣି ଧରିଲା। ନା, ଏବେ ନୁହେଁ ତ କେବେ ନୁହେଁ। କିଏ ଜାଣେ କାଲିଟିଏ ଆସିବ କି ନା। ଆମ ବୋହୂ ଚୋରିର ଶାଶୁଘର ତ ତାଠାରୁ କାହିଁ କେତେ ଦୂର। ହେଲେ ତୋର ସେଇ ପ୍ରଶ୍ନର ମୋ ପାଖରେ ଖାଲି ପଦିଏ ଉତ୍ତର ଅଛି, ଶାଶୁଘର। ବାପ ଘରେ ଝିଅ ଥିଲାବେଳେ ପାଖରେ ବସି ବୋଉ ବାର ବାର ବଳେଇ ବଳେଇ ଖାଇବାକୁ ଦଉଥିଲା। ଆଉ ଶାଶୁଘରେ ବୋହୂ ହେଲା ପରେ ସବୁ ଭୋକ ଇଚ୍ଛା ଭିତରେ ବଳି ପଡିଯାଏ। ସମସ୍ତଙ୍କ ଖାଇବା ପରେ ବଳି ପଡିଥିବା ବଳକା ଖାଦ୍ୟ ହିଁ ଶାଶୁଘରର ଜୀବନ। ହଁ, ଶାଶୁଘରର ଜୀବନ, ଯେଉଁଥିରେ ଲଟକି ପଡିଥାଏ ଭାଗ୍ୟ, ଝୁଲି ପଡିଥାଏ ଭବିଷ୍ୟତ, ସେଇ ହିଁ ଶାଶୁଘର। ଆଖି ପିଛୁଳାକେ ଅମୃତା କାନ୍ଦି କାନ୍ଦି ଚାଲିଗଲା, କିନ୍ତୁ ଛାଡ଼ିଗଲା ଗୋଟିଏ ନିଛକ ଶାଶୁଘରର ବାସ୍ତବ ଅଭିଜ୍ଞତା। କେଇଟା ଦିନ ଭିତରେ ତା ଆଖିର ସେଇ ଚପଳମତୀ ସ୍ୱଭାବ ଆଜି ଓଦା ଓଦା ଆଖିରେ ପାଲଟି ଯାଇଛି ଧୈର୍ଯ୍ୟବତୀ। କାହିଁକି କାହିଁକି ଝିଅ ଆଉ ବୋହୂ ଭିତରେ ରହିଯାଇଛି ଯୁଗ ଯୁଗ ଧରି ଏଠି ଏମିତି ଏକ ଫରକ? ଝିଅଟିଏ ବୋହୂ ହେଲା ପରେ ତା ହାତରେ ପଡ଼ିଯାଏ ହାତକଡ଼ି, ପାଦରେ ପଡ଼େ ବେଡ଼ି, ଆଉ ସୁହାଗିନୀ ନାଁରେ ସବୁ ସପନକୁ ସେ ବାଧ୍ୟ ହୋଇ ଆହୁତି ଦେଇଦିଏ ଶାଶୁଘରର ସେଇ ନିର୍ମମ ନୃଶଂସ ସଂସାରର ଯଜ୍ଞ କୁଣ୍ଡରେ। ସେଇଠୁ ଫେରିଲା ପରେ ଅମୃତାର ସେଇ ଛଳ ଛଳ ଆଖିର ଭାଷା, ଥର ଥର ହୋଇ ଭାସି ଆସୁଥିବା ତା ଓଦା ଓଦା କଣ୍ଠର କୋହଭରା ଓଠର କଥା ଆଉ ଶାଶୁଘରର ସେଇ ସ୍ୱଳ୍ପ ଉତ୍ତର ତାର ସତେ ଯେମିତି ମତେ କିଛି ସମୟ ପାଇଁ ଏହିପରି ବ୍ୟତିବ୍ୟସ୍ତ କରି ପକାଉଥିଲା। ରାତ୍ରିର ସେଇ ଗାଢ଼ ଅନ୍ଧକାରଟା ମତେ ଅଭିଶପ୍ତ ମନେ ହେଉଥିଲା। ଚୁଲବୁଲି ଅମ୍ରିତାର ସେଇ ଶିକୁଳିବଦ୍ଧ ଛଟପଟ ଜୀବନର ଭୟଙ୍କର ଚିତ୍କାର ମତେ ବାର ବାର ଶୁଭୁଥିଲା। କାହିଁକି କାହିଁକି କେଜାଣି ଅମୃତା ଭିତରେ ଗୋଟେ ନିର୍ଦ୍ଦୟ ଶାଶୁଘରର ଚିତ୍ରପଟ, ଆଉ ସେଇ ଶାଶୁଘର ଭିତରେ ଗୋଟେ ଅସ୍ପଷ୍ଟ ଅନିଶ୍ଚିନ୍ତ ଅନେକ ଝିଅଙ୍କ ଆର୍ତ୍ତଚିତ୍କାର ଦୃଶ୍ୟ ହେଉଥିଲା। ଅବୋଧ ଶିଶୁ ପିଲା ପରି ଅଝଟ ମନର ପିଠି ଥାପୁଡ଼େଇ ଦେଇ ମୁଁ ଶୋଇବାକୁ ଚେଷ୍ଟା କରିଥିଲି। ଉଷାର ଆଗମନରେ ସିନ୍ଦୁର ଫାଟି ଉଠିଥିଲା, ଉଡ଼ି ଯାଉଥିଲେ ବିହଙ୍ଗମ। ଅନେକ ପ୍ରଶ୍ନବାଚୀର ପୃଷ୍ଠା ଓଲଟାଇ ନୂଆ ଏକ ସକାଳର ପେପର ପଢ଼ିବାକୁ ଲାଗିଲି। ଭାବିଲି ନିଜକୁ ସ୍ଥିର ରଖିବା ପାଇଁ କିଛି ତ ସମାଧାନ ମିଳିଯିବ। ହେଲେ ଏ କଣ? ପ୍ରଥମ ଫର୍ଦ୍ଦରେ ହିଁ ଅମୃତାର ଫଟୋ, ଆଉ ତଳେ ଲେଖାଥିଲା ଯୌତୁକ ଯୋଗୁଁ ନବବଧୂକୁ ହତ୍ୟା। ଆଶ୍ଚର୍ଯ୍ୟଚକିତ ମୁଁ, ଏ କଣ ସତ? ଆଖିରୁ ଲିଭି ନଥିବା କାଲିର ସେଇ ଦୃଶ୍ୟ ଆଜି ଅଚାନକ ପୁଣି ଏମିତି, ପୁଣି ଏହିପରି ଭାବରେ କେମିତି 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 ଏସବୁ ସମ୍ଭବ ହୋଇପାରେ? ଆଖିରୁ ଝରିଗଲା ଲୁହର ଦୁଇ ଟୋପା। ବିଶ୍ୱାସ ହେଉନଥିଲା, ଇଏ କାଲିର ସେଇ ଅମୃତା ତ, ଯିଏ କହୁଥିଲା ଆମ ବୋହୂ ଚୋରିର ଶାଶୁଘର ଆମ ପାଇଁ କାହିଁ କେତେ ଦୂର। ସତରେ ଅମୃତା, ଘଡ଼ିକେ ଘୋଡ଼ା ଛୁଟିଲା ପରି ଝିଅର ଜୀବନ, ନଚେତ୍ ତୋର ସେଇ କଥା ପରି ଲଟିକି ପଡ଼ିଥିବା ଭାଗ୍ୟ, ଝୁଲି ପଡ଼ିଥିବା ତୋର ସେଇ ଭବିଷ୍ୟତ ଆଜି ଏମିତି ଭାବରେ ଖବରକାଗଜର ପୃଷ୍ଠା ମଣ୍ଡନ କରି ପ୍ରତିଟି ଜନତାମାନଙ୍କ ସମକ୍ଷରେ ଶାଶୁଘର କଣ ତାହା ଏମିତି ପ୍ରତିପାଦିତ କରିଯାଇ ନଥାନ୍ତା। ଯଦିଓ ଶହ ଶହ ଝିଅଙ୍କ ଜୀବନ ପ୍ରତିଦିନ ଏମିତି ଯୌତୁକ ରୂପକ ଯଜ୍ଞକୁଣ୍ଡରେ ଝାସ ଦେଉଛନ୍ତି, ପ୍ରତିଦିନ ଏହିପରି ଖବରମାନ ଚର୍ଚ୍ଚାର ବିଷୟ ପାଲଟି ପୁଣି ଥମି ଯାଉଛି, ତଥାପି କିନ୍ତୁ ତୋର ଏ ମୃତ୍ୟୁ କେବଳ ନ୍ୟାୟ ମାଗୁଛି। ହଁ, ନ୍ୟାୟ ମାଗୁଛି। ଅହ୍ୟ ସୁଲକ୍ଷଣୀ ହେବାର ସୌଭାଗ୍ୟ ନାଁରେ ଅପମୃତ୍ୟୁକୁ ଏମିତି କେବେ ବି ସହ୍ୟ କରି ହୁଏନି। ତଥାପି ଫରକ ଏତିକି, ଏଠି ସମସ୍ତେ ନୀରବ ଦର୍ଶକ। ତୋର ନ୍ୟାୟ ଖାଲି ଯାହା ତାରିଖ ଭିତରେ ରହିଯିବ ସିନା, ହେଲେ ଅଭିଯୁକ୍ତମାନଙ୍କୁ, ସେଇ ଯୌତୁକ ଲୋଭୀ ନରରାକ୍ଷସମାନଙ୍କୁ ସତରେ ଦଣ୍ଡ ମିଳିବା କେବଳ ପ୍ରଶ୍ନବାଚୀ। ହଁ, କେବଳ ପ୍ରଶ୍ନବାଚୀ। ତୋ ଅମର ଆତ୍ମାର ସଦ୍ଗତି କାମନା କରିବା ଛଡା ଆଉ ମୋ ପାଖରେ ତୋ ପାଇଁ କିଛି ବି ନାହିଁ। ତୋ ସହିତ ବିତେଇଥିବା ସେଇ କିଛି କ୍ଷଣ ମୁଁ ଏବେ ବି ଭୁଲି ପାରୁନି, ଆଉ ବୁଝି ବି ପାରୁନି। ଆଖି ପିଛୁଳାକେ ଅନ୍ତର୍ଧାନ ହୋଇ ନିଶ୍ଚିତ ମୃତ୍ୟୁକୁ ଜାଣିବି ପତଙ୍ଗ କାହିଁକି ଅଗ୍ନିରେ ଝାସ ଦିଏ, କାହିଁକି ମନୁଷ୍ୟ ସବୁ ଅନ୍ୟାୟ ପାଖରେ ନିଜକୁ ଏମିତି ଭାବରେ ଜଳାଞ୍ଜଳି ଦିଏ। ଶାଶୁଘରର ଅଭିଜ୍ଞତା ସାଉଁଟିବାକୁ ଯାଇ ତୁ ଏମିତି ଶହୀଦ ହୋଇଗଲୁ ନା? କେବେ କେମିତି ଶାଶୁଘରର କଥା ପଡ଼ିଲେ ଏ ଅନଭିଜ୍ଞ ବି ଚିହିଁକି ଉଠେ। ଆଖି ଆଗରେ ଶାଶୁଘରର କଦର୍ଯ୍ୟ ରୂପ ତାର ବିକଟାଳ କାୟା ବିସ୍ତାର କରେ, ଆଉ ଧୀରେ ଧୀରେ ଶାଶୁଘରଟା ଅଭିଶପ୍ତ କୋଠରୀ ପରି ମନେ ହୁଏ। ମନ କୁହେ ଆଉ କେହି ସେଇ ମରଣ ଯନ୍ତାରେ ଫସିଯିବା ଆଗରୁ ସେମାନଙ୍କ ଆଞ୍ଜୁଳାରେ ଧୈର୍ଯ୍ୟର ନୀରବ ମନ୍ତ୍ରଟିଏ ନେଇ ନୁହେଁ, ବରଂ ସାହସର ଶକ୍ତ ଅସ୍ତ୍ରଟିଏ ନେଇ ପ୍ରବେଶ କରନ୍ତୁ ଶାଶୁଘରର ଅନ୍ୟାୟ ଅପମୃତ୍ୟୁର ଶହୀଦ ବଧୂ ହେବା ଅପେକ୍ଷା ବିଜୟୀ ବଧୂ ହୋଇ ଜୟଯୁକ୍ତ ହୁଅ, ଆଉ ବଦଳାଇ ଦିଅ ଶାଶୁଘରର ସେଇ କଦର୍ଯ୍ୟ ରୂପରେଖର ନିଷ୍ଠୁର କୋଠରୀଟିକୁ। କାରଣ ପ୍ରତିଟି ଝିଅ ପାଖରେ ବି ଆତ୍ମସ୍ୱାଭିମାନ ଅଛି, ଅଛି ବି ଆତ୍ମସମୀକ୍ଷାର ସତ୍ସାହସ। ସେ ଖାଲି ଭୋଗ୍ୟ ବସ୍ତୁଟିଏ ନୁହେଁ, ସମସ୍ତଙ୍କ ଆବଶ୍ୟକତା ପାଇଁ ନିଜକୁ ଉତ୍ସର୍ଗ କରିଦେଉଥିବ। ତା ଭିତରର ସବୁ ଆତ୍ମଶକ୍ତିକୁ, ଆତ୍ମସ୍ୱାଭିମାନକୁ ଏମିତି ଅକାଳରେ ଆହୁତି ଦେଇଦେବ। ସଭିଏଁ ଜାଗ୍ରତ ହେଲେ ବୋଧହୁଏ ଫେରିଆସିବ ନାରୀ ସ୍ୱାଧୀନତା ଆଉ ତାର ସୁରକ୍ଷା। ତାପରେ କଣ ଅମୃତା ଫେରିଆସିବ? ବିବେକର ଏମିତିକା ପ୍ରଶ୍ନବାଣରେ ନୀରବିଗଲା କିଛି କ୍ଷଣ ବିଦ୍ରୋହ କରୁଥିବା ଶବ୍ଦର ସ୍ୱର। ଯଦିଓ ଫେରିବା ଅସମ୍ଭବ, ହେଲେ ସେ ତ କହିବ ମତେ ଶାଶୁଘରର ଅନୁଭୂତି, ଆଉ ମୁଁ ଲେଖିବି ସେ ଅଧୁରା ବୋହୂ ଚୋରିର ସମ୍ପୂର୍ଣ୍ଣତାରେ ଭରା ଶାଶୁଘରର କାହାଣୀ। ଆପଣମାନେ ଜାଣନ୍ତି, ଏହି ଲେଖା ସେଇ ପେପରରେ ଅମୃତା ମୃତ୍ୟୁର 3 ଦିନ ପରେ ପ୍ରକାଶିତ ହେଲା। ନାନା ତର୍କ ବିତର୍କ ପରେ ଏହି ପ୍ରଶ୍ନ ନ୍ୟାୟାଳୟର ନ୍ୟାୟ ପାଇଁ ବିଜ୍ଞଜନଙ୍କ ମହଲରେ ଯୁକ୍ତିଯୁକ୍ତ ପ୍ରସଙ୍ଗ ବାଢ଼ି ପାରିଥିଲା। ଅନେକ ପ୍ରଶଂସାପତ୍ରର ଭିଡ଼ ଭିତରେ ଗୋଟିଏ ପ୍ରଶଂସାପତ୍ର କିନ୍ତୁ ଜାଜୁଲ୍ୟମାନ କରୁଥିଲା ସନ୍ଧ୍ୟାକାଶର ସେଇ ଧ୍ରୁବ ତାରାଟି ପରି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ସେଇ ପ୍ରଶଂସାପତ୍ରର ପ୍ରଥମ ପାଠିକା ଥିଲା ଅମୃତା, ଯିଏକି ଆପଣଙ୍କ ପାଇଁ ମୃତ, କିନ୍ତୁ ଏ ହସ୍ତାକ୍ଷର ତା ଅମର ଆତ୍ମାର ସ୍ୱାକ୍ଷର ନିଶ୍ଚିତ। ଏତିକି ତ ତା ବାନ୍ଧବୀ ସୁଚିତ୍ରା ପାଇଁ ବହୁତ ବଡ଼ ସାର୍ଥକତା ଥିଲା। କଣ ଭାବୁଛନ୍ତି ଆପଣମାନେ?
ଏ ପ୍ରଶ୍ନ ଆପଣଙ୍କୁ ବି ଆଶ୍ଚର୍ଯ୍ୟଚକିତ କରିଦେଉଛି ନା? ତେବେ ଆସନ୍ତୁ ନା, ପ୍ରତିଟି ନାରୀର ସ୍ୱପ୍ନରେ ସଜେଇ ହୋଇଥିବା ସେଇ ଶାଶୁଘରର ରୂପରେଖକୁ ଆମେ ବାସ୍ତବରେ ସଜାଡ଼ି ଦେବା। ଥରେ ଭାବନ୍ତୁ ନା, ଦୁଇଟା ଜୀବନକୁ ପବିତ୍ର ବନ୍ଧନରେ ବାନ୍ଧିବାକୁ କଣ ଏ ଯୌତୁକର ଆବଶ୍ୟକତା ଏତେ ବେଶୀ? ଏତେ ଗୁରୁତ୍ୱପୂର୍ଣ୍ଣ ତାର ଅବଦାନ କାହିଁକି? କାହିଁକି ସୁନ୍ଦର ସଂସାର ଗଢ଼ିବାରେ ଏପରି ଘୃଣ୍ୟ ମାନସିକତାଟେ ତିଆରି କରି ବିବାହ ପରି ପବିତ୍ର ଶବ୍ଦକୁ ଏମିତି କଳୁଷିତ କରିଦେଉଛେ? ଥରେ ବଦଳାଇ ଦିଅନ୍ତୁ ନା ଦୃଷ୍ଟିଭଙ୍ଗୀ, ଯିଏକି ବୋହୂଚୋରୀର ସେଇ ଶାଶୁଘର ଠାରୁ ଆଦୌ ଦୂର ହୋଇନଥିବ, ଠିକ ନା?
ଶୁଣୁଥିଲେ ସୁଚିତ୍ରା ସାହୁଙ୍କ ଗଳ୍ପ ବୋହୂ ଚୋରିର ଶାଶୁଘର।
बाबुल प्यारे सजन सखा रे सुनो मेरी मैया, बोझ नहीं मैं किसी के सर का ना मझधार में नैया, पतवार बनूंगी लहरों से लड़ूंगी, पर मुझे क्या बेचेगा रुपैया, और मुझे क्या बेचेगा रुपैया। କବିତା ସେ ତ ଶବ୍ଦ ସଞ୍ଜୀବନୀରେ ସ୍ୱର୍ଣ୍ଣାଭ ସଂହିତା।
କବିତା ସେ ତ ଜୀବନ ଆକାଶରେ ଶବ୍ଦର ସବିତା।
ସେମିତି କିଛି କବିତା ଆସନ୍ତୁ ଶୁଣିବା ଶିଳ୍ପା ପର୍ବତଙ୍କ ସ୍ୱରରୁ।
ମୋ କବିତାର ଶୀର୍ଷକ କୋଠାଏ ଅନ୍ନ ଲୋଡ଼ୁଥିବା ମଣିଷର ସୌଭାଗ୍ୟରେ ଦୁଃଖ ଦୁଃଖ। ମୋ ତୃତୀୟ କବିତା ଛାତିକୁ ପଥର କରି ନୟନ ପିତୁଳା ଧନ୍ୟ ତୁମେ ମା।
ପ୍ରୀତି ଦେବାକୁ ଆଦୌ ଭୁଲିବେନି।
ଆଜିର
ପାଦ ତଳେ ଭେଟି।
ଶ୍ରୋତା ବନ୍ଧୁ, ଦେଖନ୍ତୁ ନା, ଷ୍ଟୁଡିଓ ଘଣ୍ଟା ଇସାରା ଦେଲାଣି କାର୍ଯ୍ୟକ୍ରମରୁ ବିଦାୟ ନେବାର।
ତେବେ ଆଜିର ସୃଜନୀ ଆପଣଙ୍କ ମନକୁ କେତେ ଛୁଇଁଲା, ମୁଠାଏ ମମତା ଓ ଆଞ୍ଜୁଳାଏ ପ୍ରୀତି ଦେବାକୁ ଆଦୌ ଭୁଲିବେନି।
ଆଜିର ସୃଜନୀରେ ଥିଲି ମୁଁ ଆରାଧନା।
ଆଉ ମୁଁ ଆପଣଙ୍କ ସାଥୀ ସୁଚିତ୍ରା।
ବିଦାୟ ନେଉଛୁ, ନମସ୍କାର।
ନମସ୍କାର।